Vande Mataram, Vande Mataram.
Good morning ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ କ୍ଲାସ୍ ଆଇଏକ୍ସର କନଷ୍ଟ୍ରକ୍ସନ୍ ଅଲରେଡ଼ି ଆମେ 6ABC ପିଲେ କମ୍ପ୍ଲିଟ୍ କରିଦେଇଛେ। ଆଜି ଆମେ 6D ପିଲେ କରିବା। 6D ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କନଷ୍ଟ୍ରକ୍ସନ୍। ଏଥିରେ ଟିକେ ବୁଝିବାର ଜିନିଷ, ବିଶେଷ ଅଙ୍କନ କିଛି ନାହିଁ, କିନ୍ତୁ ଟିକେ ବୁଝିବାର କଥା ଅଛି, ଜାଣିବା କଥା। ଏଠି ପିଲେ କ'ଣ କରିବାକୁ ପଡ଼ିବ ଆମକୁ ନା ତ୍ରିଭୁଜ ଅଙ୍କନ ତ ହିଁ କରିବା। ତ୍ରିଭୁଜ ଅଙ୍କନ କରିବା ଯେ, କିନ୍ତୁ ଏଥିରେ କ'ଣ ଆସିବ? ଯେମିତି ଆମେ 6ABC କରିଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କରିଥିଲେ। ଏଠି ପିଲେ କ'ଣ କରିବାକୁ ପଡ଼ିବ ନା ଆମର ଏଠି ଆକ୍ଚୁଆଲି ଟପିକ୍ର ନେମ୍ଟା ହେଉଛି ପିଲେ, ମୁଁ ଦେଇଛି, ଦେଖ କ'ଣ ଦେଇଛି ନା କ୍ଲାସ୍ IX construction 6B ଲେଖିଛି ଦ୍ୱୈତ ବୋଧକ ପରିସ୍ଥିତି। ଲେଖିଛି ଦ୍ୱୈତ ବୋଧକ ପରିସ୍ଥିତି, ଇଂଲିଶରେ ତାକୁ କୁହାଯାଏ ଆମ୍ବିଗ୍ୟୁଅସ୍ କେସ୍। ଏ ଜାଗାରେ ପିଲେ କ'ଣ କରାଯିବ? ଯେଉଁ ଆମକୁ ତ୍ରିଭୁଜ ଅଙ୍କନ କରିବାକୁ ଦିଆଯାଇଥିବ, ଯେଉଁ ବାହୁ କୋଣ ଯାହା ଦିଆଯାଇଥିବ, ଆମକୁ ଦିଆଯାଇଥିବ, ତାକୁ ନେଇକି ପିଲେ କ'ଣ କରିବା? ଆମର ଏଠି ଦୁଇଟା ପରିସ୍ଥିତି ପିଲେ ଏଠି ସୃଷ୍ଟି ହେବ। କେତେଟା? ଦୁଇଟା ପରିସ୍ଥିତି ପିଲେ ଆସିବ। କ'ଣ ସେ ପରିସ୍ଥିତି ଆସିବ? ମନେକର ଆମକୁ ଗୋଟେ ବାହୁ ଭୂମି ଦେଇଦେଇଛି, ଗୋଟେ କୋଣ ଦେଇଦେଇଛି, ତ କୋଣର ସମ୍ମୁଖୀନ ବାହୁ ଆଉ ଗୋଟେ ଦେଇଦେଇଛି। ସେ ବାହୁଟି ଆମେ ଏଇ କୋଣ ଉପରେ ଅଙ୍କନ କଲା ପରେ ସେଠି ଯେଉଁ ଚାପଟା ପିଲେ ଆମେ କାଟୁଛେ, ସେଇ ଚାପଟା ପିଲେ ଦୁଇଟା ଜାଗାରେ ଛେଦ କରିକି ଯିବ। ଯେଉଁ ଦୁଇଟା ଜାଗାରେ ଛେଦ କରିକି ଯିବ, ଗୋଟିଏ ଆମର ABC ତ୍ରିଭୁଜ ହେବ, ଆଉ ଗୋଟେ ପିଲେ ଯଦି ଆମେ ଏ ଉପରେ ଏ ନାଁ ଦେଇଛେ, ତାହେଲେ ଆଉ ଗୋଟେ ପିଲେ ନାମ ଏ ଡ୍ୟାସ୍ ଦେବ। ଏ ଡ୍ୟାସ୍ BC ଗୋଟେ ତ୍ରିଭୁଜ ହେବ, ABC ଗୋଟେ ତ୍ରିଭୁଜ ପିଲେ ହେବ। ଏଇଭଳିଆ ଭାବେ ସେ କ'ଣ ହେବ ନା କମ୍ପ୍ଲିଟ୍ ଆମର ଏ ଜାଗାରେ ଦୁଇଟା ତ୍ରିଭୁଜ ପିଲେ ସୃଷ୍ଟି ହେବ। ଦୁଇଟା ଚାପରେ ଦୁଇଟା ବିନ୍ଦୁ ଆମର ବାହୁ ଉପରକୁ ଯେତେବେଳେ ଆସିବ, ତ ସେତେବେଳେ ଏଠି ଯେହେତୁ ଦୁଇଟା ପରିସ୍ଥିତି ହେବ, ସେଥିପାଇଁକା ଏଇ ଅଙ୍କନର ନାମକରଣଟା ଆକ୍ଚୁଆଲି ଏଇ ପ୍ରକାର କରାଯାଇଛି, ଦ୍ୱୈତ ବୋଧକ ପରିସ୍ଥିତି ବୋଲି କରାଯାଇଛି। ଓକେ, ତ ଆମେ ଲେଟ୍ ଷ୍ଟାର୍ଟ କରିବା, ଅନୁଶୀଳନକୁ ଯିବା। ଅନୁଶୀଳନ ପ୍ରଶ୍ନ ଗୋଟେ ଗୋଟେ ଯୋଡ଼େ କରିଦେଲା ପରେ ତୁମେ ଅଟୋମେଟିକାଲି ପିଲେ ଜାଣିପାରିବ କେମିତି ସେ ଅଙ୍କନ ଗୁଡ଼ାକ କରାଯାଇପାରିବ। ଆଉ ପିଲେ ଆଉ ଗୋଟେ କଥା, ଯେତେବେଳେ ଆମେ ଅଙ୍କନ ମନେକର କରୁଛେ, ଯଦି ଚାପଟା ଆକ୍ଚୁଆଲି ଦୁଇଟା ବିନ୍ଦୁକୁ ଛେଦ କରୁ ନାହିଁ, ତ ସେଠି ପିଲେ କେତୋଟି ଗୋଟିଏ ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବେ। ନାଇଁ ପିଲେ, ଯଦି ସେ ଚାପଟାକୁ ବଢ଼େଇକି ଆମେ ତଳ ଆଡ଼କୁ ବଢ଼େଇଦେବା, ତଳ ଯେଉଁ ବାହୁଟି, ଯେଉଁ କୋଣ ବାହୁ ଥିବା ସେ ବାହୁଟି ତଳକୁ ବଢ଼େଇଦେବା, ଯେଉଁଠି ଛେଦ କରିବ, ସେ ଜାଗାରେ ମଧ୍ୟ ଗୋଟେ ପରିସ୍ଥିତି ପିଲେ ସୃଷ୍ଟି ହେଇପାରିବ। ତ ଦେଖିବା ଆମେ ଅଙ୍କନ କଲାବେଳେ କେମିତି ସେଗୁଡ଼ାକ ହେଉଛି, ତ ଜାଣିବା, ତାପରେ ସେ ଅନୁସାରେ ପିଲେ କରିବା। ଓକେ, ତ ଲେଟ୍ ଷ୍ଟାର୍ଟ କରିବା। ଆମର 6D ଅନୁଶୀଳନର ଗୋଟେ ନମ୍ବର ତ ପିଲେ ତା ଦେହରେ ଅଛି। ସେ ଗୋଟେ ନମ୍ବରରେ ପ୍ରାୟ 5-6ଟା ବିଟ୍ସ ଅଛି। ଆଉ ମୁଁ ଓଭରାଲ୍ 3-4ଟା ପିଲେ ତୁମ ପାଇଁ କରିଦେଉଛି, ତୁମେ ସେମିତି ପିଲେ କରିବ। ଓକେ, ହଁ, ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ ପିଲେ, ବୁକ୍ସକୁ ମୁଁ ଗଲି, ଦେଇଛି ତ୍ରିଭୁଜ ABC ଅଙ୍କନ କର ଯାହାର small a is equal to 3.4 centimeter, measurement of C କୋଣ is equal to 30 degree, ତ small c is equal to 4.2 centimeter। କେମିତି ନେଇକି? ଭେରି ସିମ୍ପଲ୍, ଅଙ୍କନଟା ପୁରା ସହଜ। ତ ଏଠି ପିଲେ ଦୁଇଟା ପରିସ୍ଥିତି କଥାକୁ ଆମେ ଆଲୋଚନା କରିବା, ନହେଲେ ଆଉ କିଛି ଏଥିରେ ଅଙ୍କନରେ ସେମିତି କିଛି ବିଶେଷ କରିବାକୁ ଏଥିରେ ଦେଇନାହିଁ। ପିଲେ ଯାହା ବି ହଉ, ଲର୍ଡ଼ ଜଗନ୍ନାଥଙ୍କ କୃପାରୁ ସମସ୍ତେ ପିଲେ ଭଲରେ ରୁହ, କାହିଁକିନା ଦେଖୁଛ ତ କେଉଁଭଳି ଏକ ମହାମାରୀ ଆସି ପହଞ୍ଚି ଯାଇଛି, କରୋନା, ଯିଏକି ଆମର ସମଗ୍ର ବିଶ୍ୱବାସୀମାନଙ୍କୁ ପୁରାପୁରି ହଇରାଣ କରୁଛି ବର୍ତ୍ତମାନ। ତେଣୁ ତାରି ଭିତରେ ଆମେ କୁଆଡ଼େ ଯାଇପାରୁନେ, କିଛି କରିପାରୁନେ। ତା ଭିତରେ ପିଲେ ତୁମେ ଷ୍ଟେ ସେଫ୍, ଘରେ ରୁହ, ମନ ଦେଇକି ପିଲେ ପଢ଼ାପଢ଼ି କର, ପରିଶ୍ରମ କର, ହେଲା ଅଟୋମେଟିକାଲି ପାଠପଢ଼ା ତା ବାଟରେ ପିଲେ ହେବ। ହେଲା, ଏନି କାଇଣ୍ଡ ଅଫ୍ ହେଲ୍ପ ମୋର ନିଶ୍ଚିତ ଭାବେ ତୁମ ପ୍ରତି ରହିବ। ତେଣୁକରି ପିଲାକୁ ଭିଡ଼ିଓଟିକୁ ପୁରା ଦେଖ, କମେଣ୍ଟସ୍ କର ଯେ କେମିତି ଲାଗୁଛି କ'ଣ ନାହିଁ। ତୁମେ ତ କିଛି କମେଣ୍ଟସ୍ ବି ଦେଉନ ଯେ ହଁ ଭଲ ଲାଗିଲା କି ଖରାପ ଲାଗିଲା କି କ'ଣ ଲାଗୁଛି, କିଛି ବି ନାହିଁ। କମେଣ୍ଟସ୍ ପିଲେ କର, ଲାଇକ୍ସ ବି କର, ସେୟାର ବି କର, ଅନ୍ୟମାନଙ୍କ ପାଖକୁ ମଧ୍ୟ ପଠାଅ। ତୁମ ସାଙ୍ଗସାଥି ଯେଉଁମାନେ ରହିଲେ ତାଙ୍କ ପାଖକୁ ପଠାଅ, ସେମାନେ ବି ଦେଖନ୍ତୁ, ବୁଝିଲା ତ? ତୁମର ଯେତେ ଫ୍ରେଣ୍ଡସ୍ ମାନେ ଅଛନ୍ତି ତାଙ୍କମାନଙ୍କୁ ବି ପଠାଅ, ଆଉ ସବୁବେଳେ କମେଣ୍ଟସ୍ କର, ଆକ୍ଚୁଆଲି ଭଲ ଲାଗୁଛି ନା ନାହିଁ। ଓକେ, ତ ଲେଟ୍ସ ଆମେ ଯିବା, ଅଙ୍କନଟା କରିବା। ଓକେ, ଦେଖ ପିଲେ, ବର୍ତ୍ତମାନ ମୁଁ କ'ଣ କରୁଛି ନା ଲେଖିଦେଉଛି ଏଠି ଦତ୍ତ ଯାହା ଅଛି ଲେଖିବା, ସେଇ ଅନୁସାରେ ପିଲେ ତ୍ରିଭୁଜଟା କରିବା। କ'ଣ ଦେଇଛି ଆମକୁ ନା small a is equal to 1 number I, small a is equal to ଦେଇଛି ଆମକୁ 3.4 ସେଣ୍ଟିମିଟର।
ତ ମେଜରମେଣ୍ଟ ଅଫ୍ ସି କୋଣ is equal to 30 degree. ତ ସ୍ମଲ୍ ସି ପିଲେ is equal to 4.2 centimeter। ଏତିକି ପିଲେ ଆମକୁ ଦେଇଦେଇଛି। ଦତ୍ତ ଆମେ ନେଇଗଲେ, ତ ତାକୁ ନେଇକି ପିଲେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ଅଙ୍କନ କଲାବେଳେ କ'ଣ କରିବା ଦେଖ। ତ ଆମେ ନେଇଗଲେ ପିଲେ, ଏଇଟା ହେଉଛି ଆମର ରଫ୍ ଚିତ୍ରଟା ପିଲେ କରିଦିଅ। କରିସାରିଲା ପରେ ଆମେ ନାମ ଦେଇଦେବା, ତା ନା ଏ ବି ସି ଦେଇଦେବା। ସ୍ମଲ୍ ଏ ମାନେ ଏଇଠି ଦେଇଛି ଆମକୁ 3.4 centimeter small ଏଟା। ତ ମେଜରମେଣ୍ଟ ଅଫ୍ ସି କ'ଣ ଦେଇଦେଇଛି ପିଲେ? ଏଇ କୋଣଟା ଦେଇଦେଇଛି 30 ଡିଗ୍ରୀ। ତ ସ୍ମଲ୍ ସି ମାନେ ଏଇ ବାହୁଟା ପିଲେ, ଏଇଟା ସ୍ମଲ୍ ସି, ଏଇଟା ହେଉଛି 4.2 ସେଣ୍ଟିମିଟର। ଏତିକି ମୁଁ ଦେଇଛି। ତ ଆମେ କେମିତି କରିବା ଦେଖ, ଅଙ୍କନକୁ ଦେଖ, ଲକ୍ଷ୍ୟ କର। ପ୍ରଥମେ ବି ସି ନେଇଯିବ। ବି ସି ନେଇଗଲା ଆଗ ପିଲେ। ନେଇଗଲା ପରେ ସି କୋଣରେ ପିଲେ କରିଦେବ 30 ଡିଗ୍ରୀ, 60 ଡିଗ୍ରୀ, ତାର ଅଧା ପିଲେ କରିଦେବ 30 ଡିଗ୍ରୀ। ତାପରେ ପିଲେ ଦେଇଛି ସ୍ମଲ୍ ସି 4.2। ତମେ ଏଇଠି ରଖିକି 4.2 ପିଲେ କାଟିବ। ମନେକର ଏଇଠି ଛେଦ କଲା। ଆମେ ଏମିତି ଗୋଟେରେ କରିକି ରଖିଦେଉଥିଲେ, କିନ୍ତୁ ଏଠି ନାହିଁ। ଦୁଇଟା ପରିସ୍ଥିତିକୁ ଆମେ ଉପୁଜିବା। କେମିତି କରିବା? ଏଇ ଚାପଟି ପିଲେ ଆମେ କାଟିବା। ଏଇ ଚାପଟି ପିଲେ ଏମିତି ହେବ। ଏଇଟା ଏଠି ଗୋଟେ ଯୋଗ ହେବ, ଏଇଟା ପିଲେ ଏଇଠି ଗୋଟେ ଯୋଗ ହେବ। ଏଇଭଳିଆ ଭାବେ କେତେଟା ପରିସ୍ଥିତି ପିଲେ ହେଲା? ଗୋଟେ ହେଲା ଏ ବି ସି ତ୍ରିଭୁଜ ହେଲା, ଆଉ ଗୋଟେ ଏ ଡ୍ୟାସ୍ ବି ସି ଗୋଟେ ତ୍ରିଭୁଜ ପିଲେ ହେଲା। ଏଇଭଳିଆ ଭାବେ ଆମକୁ ଅଙ୍କନ କରିବାକୁ ପିଲେ ପଡ଼ିବ। ବେଳେବେଳେ ପିଲେ କ'ଣ ହେବ, ତୁମେ ଏଇଠୁ ଚାପଟା ଯେତେବେଳେ କାଟିଲା ବେଳେ ଏଇ ଉପରକୁ ନ ଯାଇ ପିଲେ ଏଇଠି ରହିଗଲା ମନେକର, ଛେଦ ଏମିତି କରିଦେବୁ, ସେ ଜାଗାରେ ପିଲେ ତ୍ରିଭୁଜ ଅଙ୍କନ କରିବା ଅସମ୍ଭବ ହେଇଯିବ। ସେଠି ତ୍ରିଭୁଜ ଅଙ୍କନ କରିବା ହେଇପାରିବ ନାହିଁ। ହେଲା ପିଲେ, ଏଇଟା ହେଉଛି 1 ନମ୍ବର ଆଇର ପ୍ରଶ୍ନ। ତ ଡବଲ ଆଇକୁ ଯିବା। ଡବଲ ଆଇଟା ଦେଖ ପିଲେ କ'ଣ ଦେଇଛି ପିଲେ। ଆଉ ଗୋଟେ ଜିନିଷ ମନେ ରଖିଲେ, ଆମେ ଜାଣିଛେ ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ତାର ତୃତୀୟ ବାହୁଟାରୁ ପିଲେ ବୃହତ୍ତର ହେବ। ଯଦି ଏଇ କଣ୍ଡିସନରେ ରହିପାରିବ, ତାହେଲେ ପିଲେ ତ୍ରିଭୁଜ ଅଙ୍କନ କରିବା ସମ୍ଭବ। ଏକଥା ଆମେ ଜାଣିଛେ। ତାକୁ ବି ଟିକେ ରିମେମ୍ବର କରୁଥିବ, ମନେ ପକାଉଥିବ। ଯେକୌଣସି ଜିନିଷ କଲାବେଳେ ପୂର୍ବ ଜିନିଷକୁ ପିଲେ ଟିକେ ମନେ ପକାଇ ସବୁ ଜିନିଷ କରୁଥିବ। ଗଣିତ ହଉ କି ବିଜ୍ଞାନ ହଉ, ଯେକୌଣସି ପାଠ ତୁମେ ପଢ଼, ତ ଓଭରାଲି ସେମିତି କରିବ। କଲେ ଏକରେ ପୂର୍ବ ପାଠ ମନେ ରହିବ, ବର୍ତ୍ତମାନ ନା ଯାହା ପଢ଼ୁଛ ତାକୁ ବି ମନେ ରହିବ। ତ ସେକେଣ୍ଡ I କ୍ୱେଶ୍ଚିନ୍ଟା ଦେଖ ଦେଇଛି ସ୍ମଲ୍ ସି is equal 8 centimeter। ତ ମେଜରମେଣ୍ଟ ଅଫ୍ ଏ କ'ଣ ଦେଇଛି? 60 ଡିଗ୍ରୀ। ଏବଂ ଦେଇଦେଇଛି ଆଉ କ'ଣ ନା ସ୍ମଲ୍ ଏ ଦେଇଛି 6.9 ସେଣ୍ଟିମିଟର। ସେଭଳି ପିଲେ କରିବ। ଆମର ଚିତ୍ରଟା ଦେଖ, ଏମିତି କରିଦେଲା ରଫ୍ ଚିତ୍ର। ରଫ୍ ଚିତ୍ର କରିସାରିଲା ପରେ କ'ଣ କରିବ ନା ଆମର ଦେଖ ସ୍ମଲ୍ ଏ ଦେଇଛି 6.9। ତାପରେ ଦେଖ, କିନ୍ତୁ ମେଜରମେଣ୍ଟ ଅଫ୍ ଏ କ'ଣ ଦେଇଛି ନା ଆମେ ବିସିଟାକୁ ଆଗ ନେବାନି, ଆଗ ସ୍ମଲ୍ ସି ପିଲେ ନେବା, ଏ ବି ବାହୁଟାକୁ ଆଗ ନେବା। ଏ ବାହୁଟା ଆମର ହେଉଛି 8 ସେଣ୍ଟିମିଟର। ଯେହେତୁ ପିଲେ ଯେଉଁ ବାହୁଟା ଯେତେବେଳେ ନେବ ପିଲେ ଦେଖିବ, ତା ସାଙ୍ଗରେ ଯଦି କୋଣ ଥିବ, ସେଇ ବାହୁଟାକୁ ତୁମକୁ ନେବାକୁ ପ୍ରଥମେ ପିଲେ ପଡ଼ିବ। ମୁଁ ଏଇନେ ଭାବୁଥିଲି କ'ଣ ଆମେ ବିସି ନେଇଯିବା, କିନ୍ତୁ ବିସି ନେଲେ କ'ଣ ହେବ? ବିସିର ସଂଲଗ୍ନ କୋଣ ପିଲେ ନାହିଁ। ତେଣୁ ଆମେ କ'ଣ କରିବା? ଏଠି ଏ ବିକୁ ନେବା। ଓକେ, ତ ଏ ବିକୁ ନେଇଯିବା ଆଗ। ଏ ବି ନେଲେ, ଏ ବି ନେଲା ପରେ ଆମକୁ ଏ କୋଣରେ ପିଲେ 60 ଡିଗ୍ରୀ କରିବା। 60 ଡିଗ୍ରୀ। ଓକେ, 60 ଡିଗ୍ରୀ କରିସାରିଲା ପରେ ତ ଆମେ କ'ଣ କରିବା? ସ୍ମଲ୍ ଏ ମାନେ ବି ସି ବାହୁ ଏଇଠି ରଖିକି କାଟିବାକୁ ଦେବ। ଏଠି କାଟିବ। ଏଇଟା କାଟି ଯଦି ଏମିତି ପିଲେ ଛେଦ କଲା ଆସିକି, ତାହେଲେ ଦୁଇଟା ପରିସ୍ଥିତି ପିଲେ ଏଠି ହେବ। ଗୋଟେ ହେଉଛି ଆମର ସି, ଏଇଟା ପିଲେ ଏ ସି ବି ତ୍ରିଭୁଜ ଗୋଟେ ହେବ। ଏଇଟା ହେଉଛି ଯୋଗ କରିବା ପିଲେ ଆମେ, ଏଇଟା ହେବ C dash, A C dash B ତ୍ରିଭୁଜ ପିଲେ ଗୋଟେ ହେବ। ଏଇଭଳି ଭାବେ ତୁମକୁ କ'ଣ କରିବାକୁ ପଡ଼ିବ ପିଲେ? ଏ ଜାଗାରେ ଦୁଇଟା ପରିସ୍ଥିତି ପିଲେ ଉପୁଜିବ। ହେଲା, ଯଦି ଅଲଗା ଡିଫରେଣ୍ଟ ପରିସ୍ଥିତିଟା କ'ଣ ହୁଏ ପିଲେ, ଆଉ ସବୁ ନମ୍ବର ତୁମେ କରିପାରିବ। ମୁଁ ଡିଫରେଣ୍ଟ ପରିସ୍ଥିତି କଥାଟା ତୁମ ସହିତ ଟିକେ ସେୟାର କରୁଛି, ତାକୁ ଟିକେ ମନ ଦେଇକି ଶୁଣ। ଏଗୁଡ଼ା ପିଲେ ଯାହା ଅଛି ମୁଁ ଯେଉଁଟା ବୁଝେଇଲି, ବାକି ଯେଉଁ ନମ୍ବର ଅଛି ପିଲେ, ଛଅଟା ଅଛି ପ୍ରଶ୍ନ, ତୁମମାନେ ଏକୁ କରିବ। ଦେଖ, ମୁଁ ୟା ପରେ ଟିକେ ୟାର କନସେପ୍ଟ ଉପରକୁ ଯାଉଛି। ତ ଆମେ ଜାଣିଗଲେ ଏ ଜାଗାରେ ଆକ୍ଚୁଆଲି ପିଲେ କେତେଟା ପରିସ୍ଥିତି ହେବ ନା ଦୁଇଟା ପରିସ୍ଥିତି ହେବ। ଯେଉଁ ଦୁଇଟା ପରିସ୍ଥିତି ବି ହେବ, ଦୁଇଟା ପରିସ୍ଥିତି ବର୍ତ୍ତମାନ ତୁମେ ଜାଣିଗଲ, 1 ନମ୍ବର I double ଜାଣିଲ। ଆଉ ଡିଫରେଣ୍ଟ ଡିଫରେଣ୍ଟ, କାରଣ ପରିସ୍ଥିତି ତ ଗୋଟେ ହେବ ବୋଲି ମାନେ କିଛି ନାହିଁ, ଅଲଗା ଅଲଗା ହେଇପାରେ। ସପୋଜ ଆମକୁ ତ୍ରିଭୁଜ ଦିଆହେଇଯାଇଛି, ଆମେ କରିଦେଇଛେ, କୋଣ 60 କରିଦେଇଛେ। ଏଠି ଗୋଟେ ବାହୁଟେ କାଟିବାକୁ ଅଛି। ସେ ବାହୁଟା ମନେକର ୟା ପରେ ଛେଦନ କରି ଏମିତି ପଳେଇଲା ପିଲେ, ଏକୁ ଛେଦ କଲାନି, ତାମାନେ ଏ ଜାଗାରେ ତ୍ରିଭୁଜ ହେଇପାରିବ ନା ହେଇପାରିବନି? ତ୍ରିଭୁଜ ହେଇପାରିବ ନାହିଁ। ଲେଖିବ ଏଠାରେ ତ୍ରିଭୁଜ ଅଙ୍କନ କରିବା ଅସମ୍ଭବ ଅଟେ। ଓକେ, ବେଳେବେଳେ କ'ଣ ହେବ, ଏଇ ଗୋଟେ ପରିସ୍ଥିତି, ଆଉ ଗୋଟେ ପରିସ୍ଥିତି ବି ସେମିତି ଆସିବ। ଏଇଠି ଯେଉଁ ବାହୁଟା କାଟିବ, ସେ ପିଲା କ'ଣ କରିବ ନା ଗୋଟେ ବିନ୍ଦୁରେ ଟଚ୍ କରିକି ଯିବ, ଦୁଇ ପଟକୁ ଯିବନି। ତାମାନେ ଏଠି ଗୋଟିଏ ବିନ୍ଦୁ ହେଲା, ତାମାନେ ଏଠି ମନେକର ଏଇଟା BC ଦେଇଦେଇଛେ, ତ ଏଇଟା ଏ ହେଲା। ତେଣୁ ଏଠି ଗୋଟିଏ ତ୍ରିଭୁଜ ସମ୍ଭବ ହେବ ଯଦି ଚାପଟା ହେଲା। ବେଳେବେଳେ କ'ଣ ହେବ ନା ଆଉ ଗୋଟେ ପରିସ୍ଥିତି ପିଲା ଆସିବ। ସପୋଜ ଆଉ ଗୋଟେ ପରିସ୍ଥିତି ଦେଖ, ମନେକର ତୁମେ ଚାପଟା ଏମିତି କାଟୁଛ, ଏଇଠୁ କାଟିଲ, କାଟିଲା ପରେ ଏଇଟା ଏମିତି ନ ଯାଇକିରି ଏମିତି ପଳେଇବ ପିଲା, ଏମିତି ହେଇଯିବ। ଯଦି ଏ ଜାଗାରେ କ'ଣ ହେବ ନା ଏଇ ଯେଉଁ କୋଣ ଥିବା ବାହୁଟିକୁ ତଳକୁ ବଢ଼େଇଦେବ, ଯେଉଁ ଛେଦ କରିବ ତା ନାମ ଦେବ ଏ ଡ୍ୟାସ୍, ଏ ଡ୍ୟାସ୍କୁ ସି ପିଲେ ଯୋଗ କରିବ, ଏପଟେ ଏକୁ ଯୋଗ କରିବ। ଏଭଳି ପରିସ୍ଥିତି ମଧ୍ୟ ଉପୁଜି ପାରିବ। ତେଣୁ ପରିସ୍ଥିତି ମେ ବି ଖାଲି ଗୋଟିଏ ନୁହେଁ, ଦ୍ୱୈତ ବୋଧକ ପରିସ୍ଥିତି ମାନେ ଏ ଜାଗାରେ ଦୁଇଟା ପରିସ୍ଥିତି ଫାଇନାଲି ହେବ, ବୁଝିପାରୁଛ ତ? ଯେତେବେଳେ ନ ହେବ, ଯଦି ଛେଦ ନ କଲା ତାହେଲେ ଅସମ୍ଭବ ତ୍ରିଭୁଜ। ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଛି ତାହେଲେ ସେଠି ଗୋଟିଏ ମାତ୍ର ତ୍ରିଭୁଜ ସମ୍ଭବ। କିନ୍ତୁ ବେସିକାଲି ଯେହେତୁ ଚାପ୍ଟରର ନେମ୍ ହେଉଛି ଦ୍ୱୈତ ବୋଧକ ପରିସ୍ଥିତି, ଆମ୍ବିଗୁଅସ୍ କେସ୍, ତେଣୁ ଏଠି ଦୁଇଟା ପରିସ୍ଥିତି ଆମକୁ ନିଶ୍ଚିତ ଭାବେ ପହଞ୍ଚିବା ଆସିବ। ଓକେ, ତ ମୁଁ କହିଲି କେଉଁ କେଉଁ ପରିସ୍ଥିତି, କେତେବେଳେ ଦୁଇଟା ହେବ, କେତେବେଳେ ହେବ ନାହିଁ, କେତେବେଳେ ଗୋଟିଏ ହେବ, କେତେବେଳେ ଯଦି ଛେଦ ନ କରି ତଳକୁ ପିଲେ ଗଲା, ତଳେ ମଧ୍ୟ ସେ ପରିସ୍ଥିତିକୁ ଆମେ ବାହାର କରିପାରିବା। ଓକେ, ଏଇଭଳି ଭାବେ ପିଲେ ୟାର କନସେପ୍ଟ ତୁମେ ଏକୁ ପିଲେ ମନ ଦେବ, ମନ ଦେଇ କରିବ। ଆମର III ମୁଁ କରିଛି ତମମାନଙ୍କ ପାଇଁ, ବାକି III, IV ଆଉ ଭି ଆଉ VI ଏ ନମ୍ବର ଗୁଡ଼ାକ ପିଲେ ତୁମେ ଟ୍ରାଏ କରିବ। କ'ଣ ତା ଭିତରେ କେଉଁ ପରିସ୍ଥିତିରେ ତୁମେ ପହଞ୍ଚୁଛ ତା କମେଣ୍ଟସରେ ପିଲେ ମୋତେ ଜଣାଇବ। ଆକ୍ଚୁଆଲି ପର୍ଟିକୁଲାରଲି ସେଇ ଦ୍ୱୈତ ବୋଧକ ପରିସ୍ଥିତିରେ ତୁମେ ରହିଯାଉଛ କି ନାହିଁ, ହେଉନାହିଁ, କି ଯଦି ହେଉଛି ଗୋଟେ ବିନ୍ଦୁରେ ଛେଦ କରି ଯାଉଛି କିମ୍ବା ଏମିତି ତଳକୁ ଆସିକି ଗୋଟେ ବଢ଼ି ଯାଉଛି, ଏଭଳି ହେଉଛି, କେଉଁ ପରିସ୍ଥିତି ତୁମେ ପହଞ୍ଚୁଛ ମୋତେ ପିଲେ କମେଣ୍ଟସ୍ କରିକି ଜଣାଇବ। ଓକେ, thanks to all, ବହୁତ ବହୁତ ଧନ୍ୟବାଦ ସମୟ ଦେଇଛ ଏବଂ ମୋ କଥାକୁ ମନ ଦେଇକି ଶୁଣୁଛ, ମନ ଦେଇକି ପଢ଼ୁଛ, ସେଥିପାଇଁକା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଭଗବାନ ପାଖରେ ପ୍ରାର୍ଥନା କରୁଛି ତୁମମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ। God bless you, all the best, thank you.